ପୃଥିର ମୋର ଶାଗ ତୋଳିବା ପାଇଁ ଯାଇଥିଲୁ। ପୃଥ୍ୱୀନା ଶାଗ ଧରିକି ମୁଣ୍ଡେଇକି ଆସୁଛି। ବାବା, ମଦ୍ରାଙ୍ଗ ଶାଗ। ଆକ୍ଚୁଆଲି ମଦ୍ରାଙ୍ଗ ଶାଗ ହେଉଛି ମୋର ଫେଭରାଇଟ୍। ମଦ୍ରାଙ୍ଗ ଶାଗ ଆଉ ସଜନା ଶାଗ, ଏ ଦୁଇଟା ଶାଗ ହେଉଛି ମୋର ଫେଭରାଇଟ୍। ପୃଥ୍ୱୀନା ଶାଗ ଧରି ଧରି ଆସୁଛି। ଗରମ ଗରମ ଶାଗ ଜଲ୍ଦି ଜଲ୍ଦି, ମାନେ ସାଙ୍ଗେ ସାଙ୍ଗେ ଭାଜିବୁ ତ ସାଙ୍ଗେ ସାଙ୍ଗେ ତାକୁ ମୁଁ ଖାଇବି। ସେଥିପାଇଁ ପୃଥ୍ୱୀନା ଶାଗ ଧରିକି ଆସୁଛି। କହୁଛି ମୁଁ ଶାଗ ବିକା ଧରିକି ଆସିଛି। ଆଉ କୁନି ବେବି କି ଗେଲ କରିବୁ, ମାରିବୁନି। ସେ ଟିକି ବେବିଟା ତ ଦେଖିପାରୁଥିବେ କି। ଆଚ୍ଛା, ମୁଁ ଟିକେ କଥା ହେଇଯାଏ, ତାପରେ ତୋ ସହିତ କଥା ହବ। ସେ କହୁଛି ନା ଟିକି ବେବିକି ନା ଝୁଲାରେ ଝୁଲେଇବା। ତ ଦେଖିପାରୁଥିବେ, ଇଏ କେଉଁ ଶାଗ ଆପଣ ଜାଣିଛନ୍ତି? ହେଉଛି ମଦ୍ରାଙ୍ଗ ଶାଗ। ମାନେ ଯାହା କୁହନ୍ତି ପୁରା ଦେଶୀ ଶାଗ, ଗାଁ ଗହଳିରେ ହିଁ ଦେଖିବାକୁ ମିଳେ। ଟାଉନରେ ତ ଆପଣ ପାଇବେନି ଖୋଜିଲେ ଏସବୁ ଜିନିଷ। ପୁରା ଦେଶୀ, ଆକୁ ଖାଇଲେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ମୋତେ ନା ଶାଗ ବହୁତ ପସନ୍ଦ, ମଦ୍ରାଙ୍ଗ ଶାଗ, ସଜନା ଶାଗ ଆଉ ମଦ୍ରାଙ୍ଗ ଶାଗ ଦୁଇଟା ହେଉଛି ମୋର ଫେଭରାଇଟ୍। ତ ମୋତେ ନା ରସୁଣ ପକାଇ ଭାଜିଲେ ମୋତେ ବହୁତ ହି ଟେଷ୍ଟି ଲାଗେ। କିନ୍ତୁ ପ୍ରାୟତଃ ଲୋକଙ୍କୁ ରାଇ ଭଲ ଲାଗେ, କିନ୍ତୁ ମୋତେ ନା ଆକୁ ମାନେ ଭାଜିକି ପଖାଳ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏସବୁ ଆକ୍ଚୁଆଲି ପିଓର, ମାନେ ପୁରା ଦେଶୀ ଜିନିଷ। କହିଛି କି ମୁଁ ଆପଣଙ୍କ ପାଖକୁ ଟ୍ରାଏ କରୁଛି ସେତେବେଳେ ମୁଁ ଦେଶୀ ଜିନିଷ, ମାନେ ଗାଁ ଗହଳି ଜିନିଷ ପଠାଇବା ପାଇଁ। ତ ଆପଣଙ୍କର ସପୋର୍ଟ ଆଉ ଭଲ ପାଇବାରେ ମୁଁ ନିଶ୍ଚିନ୍ତ ଆଗକୁ ଯାଇପାରିବି। ତ ପ୍ଲିଜ୍ ମୋତେ ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତ ଆପଣ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଏତିକି ମୋର ଆଶା। ତ ଆସନ୍ତୁ ଯିବା, ଶାଗଟା ଭଲସେ ଠିକ୍ସେ ଫଟାଫଟ ବାଛିକି ନା ଭାଜିକି ପଖାଳ ପେଟେ ଖାଇଦେବା। ଶାଗ ଭଜା ପଖାଳ ଭାତ ଆଗ ଖାଇସାରିବି, ତାପରେ ମୁଁ ଏଠିକି କ'ଣ ପାଇଁ ଆସିଛି ମୋ ବାପ ଘରକୁ ଆପଣମାନଙ୍କୁ ଦେଖେଇବି। ଆଜି ଆମ ଘରକୁ ଆଉ ଗୋଟେ ନୂଆ ବେବି ଆସୁଛି, ତ ସେଥିପାଇଁ ଖାସ୍ କରି ମୁଁ ତା ପାଇଁ ହିଁ ଆସିଛି। ତ ତାକୁ ହିଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଶାଗ, କେତେ ଗୁଡ଼ିଏ ଶାଗ ନା ମୁଁ ତୋଳିକି ଆଣିଛି। ମୋ ପୁଅ ସବୁ ତୋଳିକି ଆଣିଛି। ବୋଉ କହିଲା କ'ଣ ବହୁତ ଗୁଡ଼ିଏ ଶାଗ ତୋଳିକି ଆଣିଛି। ତ ଜାରି 5ଟା 10, ମୁଁ ଏବେ ନା ଶୋଇକି ଉଠିଲି। ତ ଯାଉଛି ବାହାରୁ ଗୋଟେ ଭଣ୍ଡା ନେଇକିନା ରାତି ସନ୍ତୁଳା ହେବ, ରୁଟି ସନ୍ତୁଳା ଖାଇବେ। ତ ଆମର କୁନି ବେବି ଆସିଗଲାଣି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ଛୋଟ ଛୋଟ ଗଛରେ ସବୁ ଭଣ୍ଡା ହେଇଛି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଗଛ। ମୁଁ ଗୋଟେ ଭଣ୍ଡା ନେବି। ଦେଖନ୍ତୁ କେତେ ଛୋଟ ଛୋଟ ଗଛରେ ସବୁ ମାନେ ଭଣ୍ଡା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଏଇଟା ଏଇଠି ଏପଟେ ଗୋଟେ ଏଇଟା ତ ମୁଁ ନା ଏଇଟା ଅଛି ନେଇବି। ଆକ୍ଚୁଆଲି କ'ଣ କି ବାଇରେ ସବୁ ଜିନିଷ କହିଛି କି ଆପଣମାନଙ୍କୁ ସବୁ ଦେଶୀ ଜିନିଷ ଏଗୁଡ଼ା ସବୁ। ଏସବୁ ଦେଖୁନାହାନ୍ତି ବାଇରେ ହେଇଛି। ସେଠି ବି ଗୋଟେ ଭଣ୍ଡା ଗଛ ହେଇଛି, ତା ଦେହରେ ସବୁ ଭଣ୍ଡା ଦେଖୁଥିବେ, କେତେ ସୁନ୍ଦର ସୁନ୍ଦର ଭଣ୍ଡା। ତ ଟାଇମ୍ ହେଇଗଲାଣି, ଆମ ପୁଅ ହେରିକା ଆସିବେ। କ'ଣ ପାଇଁ ଆସିଥିଲି ତ ସେଇଟା ମାନେ ଜଣେଇ ନଥିଲି ଆପଣମାନଙ୍କୁ। କହିଥିଲି ଖାଲି ଆମ କୁନି ବେବି ଏବେ ଆସି, ମାନେ ଟାଇମ୍ ଆସିଯାଇଛି, ମୁଁ କୁନି ବେବିର ଫେସ୍ ଦେଖିବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ବେବିର ଫେସ୍ ଦେଖେଇବି ଏବେ। ଦେଖନ୍ତୁ ସୋହମ, ଏ ସୋହମ, ସୋମ ମିମି କୁଆଡ଼େ ଗଲା କିରେ? କ୍ୟାମେରାକୁ ଆସୁନି ସୋମ ମିମି। ସୋମ ମିମି କି ଲାଜ ଲାଗୁଛି। ଏଇ ସୋମ, ଏଇ ସୋହମ, ଓମ୍ ସୋହମ।
ସୋମ ନାହିଲେ କୋଡ।
ସେଇଟା ନାହିଁ ଲାଗିଛି, ଦେଖୁଛନ୍ତି ସୋମ। ଫାଇନାଲି ସୋମ ପାଇଁ ମୁଁ ଆସିଲି। ସୋହମ।
କଣ ହଉଛି?
ଛାଡ଼ିଦେ, ସେ ଭିଡୁ ହଉଛି। ଡାକ ସୋମ।
ସୋମ।
ଓହୋ ରେ ଓମ, ତାକୁ ଛୁନା। ଓମ, ତୁ ସେଟା ବସୁନୁ, ତୁ ସେ ସବୁ ପପ ଯଦି ନ ଆସିବ।
ବାଡିଟା ଦଉନୁ, ତାକୁ କାଛି ପକାଇ।